ଲୁଟ୍ ହେଉଛି କୋଟି କୋଟି ଟଙ୍କାର ମୋରମ। ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ। ଲଘୁ ଖଣିଜ ପଦାର୍ଥ ଚୋରା ଚାଲାଣରେ ରାଜ୍ୟର 1 ନମ୍ବର ସ୍ଥାନ ହାସଲ କରିଥିବା କେନ୍ଦୁଝର ଜିଲ୍ଲାର ପିଛା ଛାଡୁନି ଦୁର୍ନୀତି। ଏହା ଆମେ କହୁନୁ, କହୁଛି ଏ ଚିତ୍ର। ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଘସିପୁରା ତହସିଲ ଅନ୍ତର୍ଗତ ନୂଆଗାଁ ଗ୍ରାମ୍ୟ ଜଙ୍ଗଲରୁ ଅନେକ ମୂଲ୍ୟବାନ ଗଛ କାଟି ଏକର ଏକର ସରକାରୀ ଜମିରୁ ଯେଉଁଭଳି ବର୍ଷ ବର୍ଷ ଧରି ମୋରମ ଲୁଟ୍ ହେଉଛି, ତାହା ତଦନ୍ତ ସାପେକ୍ଷ।
ଅଧିକା ମରମ ଚାଲିଛି ଏଠି 5 ବର୍ଷ ହେଲା, 5-7 ବର୍ଷ ହେଲା। ମରମ ଶହ ଶହ ଟ୍ରିପ୍ ଦିନକୁ ଯାଉଛି। ଯିଏ ଯେତେ ଲୋକ କହିଲେ କ'ଣ, ସେ ତ ଉପର ଅଫିସର ବାଲାଙ୍କୁ ପଇସା ଦେଇ ଦେଇ କାହା କଥା ମାନୁନାହାନ୍ତି। ଆଉ ଏଇଭଳି ଯିଏ ଯାହା କହିଲେ ସେ ମାଡ଼ ଖାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଲୋକ କାହା କଥା ମାନୁନାହାନ୍ତି। ତାଙ୍କର ମରମ ଡେଲି ଉଠେଇ ଚାଲିଛନ୍ତି ଆଉ।
ଆଜ୍ଞା, ଆମ ରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନୂଆ ଗାଁ, ଏଇଠିଆ କାଜୁ ଫିଲ୍ଡ ପାଖରେ ଏଇ ଯେଉଁ ମରମ ଖାଦାନ ସବୁ ହେଇଛି, ମାଙ୍କଡ଼ା ପଥର କାଟିକିରି ମରମ ବୋହିକିରି ହଜାର ହଜାର ଟ୍ରିପ୍ ନେଇକି ଯେଉଁ ପ୍ରାକୃତିକ ପରିବେଶକୁ ନଷ୍ଟ କରିଛନ୍ତି, ଗଛ ଗୁଡ଼ାକ ଏଠି ଥିଲା ତାକୁ ସବୁ ନଷ୍ଟ କରିଛନ୍ତି। ଏଗୁଡ଼ାକ ସବୁ ମାଫିଆ ମାନେ କରିଛନ୍ତି। ଏ କଥା ପୋଲିସ ପ୍ରଶାସନ ଜାଣିଛି ଏବଂ ରାଜସ୍ୱ ବିଭାଗ ବି ଜାଣିଛି। ତାଙ୍କରି ଜାଣନ୍ତରେ ସବୁ କାମ ହେଇଛି ଆଜ୍ଞା। ଆଉ ଦେଖନ୍ତୁ, ଆମ ଗାଁ ଲୋକଙ୍କର ସବୁ ଯେତେ ବଡ଼ କ୍ଷତି ଏମାନେ କରିଛନ୍ତି, ୟାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ। ଆଉ ତ କ'ଣ ଆମେ ଆଉ ଅଧିକ କ'ଣ କହିବୁ?
ଆପଣ ଦେଖନ୍ତୁ, ଏଠି ଖଜୁରୀ ଗଛର କି ଗୁଣ ଗାଇବେ, ମୂଳରୁ ପାହାଚ ପାହାଚ। ମୋର ବୟସ ବର୍ତ୍ତମାନ 62 ହେଲାଣି। ଆମର କେନ୍ଦୁଝର ଜିଲ୍ଲାର ଯେତେକ ଖଣି ଖାଦାନ ଉପରେ ଯେତେ ପ୍ରକାର ପ୍ରଭାବ ବିସ୍ତାର ହେଇଛି, କେବଳ ଯାଜପୁର ଜିଲ୍ଲାଙ୍କର ଲୋକ ପାଇଁ। ଆଉ ଯାଜପୁର ଜିଲ୍ଲାର ଲୋକମାନେ ଆମ କେନ୍ଦୁଝର ଜିଲ୍ଲାର ଯେଉଁମାନେ କେନ୍ଦୁଝରିଆ ଭାଲୁ ବୋଲି କହନ୍ତି, ବିଶେଷ ଭାବରେ ଆମର ଆନନ୍ଦପୁର ସବ୍ ଡିଭିଜନର ଆମେ ଯାଉଛନ୍ତି ସେ କେନ୍ଦୁଝର ଜିଲ୍ଲାରେ, ଆମେ ମଧ୍ୟ ଭାଲୁ। ଆମର ରାଜନୈତିକ ନେତାମାନଙ୍କୁ ନେଇକି ଏ ଜାଗାରେ ଆପଣ ଦେଖନ୍ତୁ, ଏ ନୂଆ ଗାଁରେ ୟାର ଚିତ୍ର ଦେଖୁଥିବେ, ନୂଆ ଗାଁର ଇଏ ଗ୍ରାମ୍ୟ ଜଙ୍ଗଲର ଚିତ୍ର। ଏଇଠି କ୍ରୋର୍ସ ଅଫ କୋଟି କୋଟି ଟଙ୍କାର ମରମ ଏଇ ଜାଗାରୁ ବୁହା ହେଉଛି। କୋଟି କୋଟି ଟଙ୍କାର ମାନେ ପଥର ବି ବୁହା ହେଇଛି। ଆଉ ସିଏ ତାକୁ ବୋହିବାର ଲୋକ ହେଉଛନ୍ତି ଯାଜପୁର। ଆଉ ବିଶେଷ ଭାବରେ ଯେତେ ପ୍ରକାର ରାଜସ୍ୱ କେନ୍ଦୁଝର ଜିଲ୍ଲାର ଯାଇଛି, ବିଶେଷ ଭାବରେ ଆନନ୍ଦପୁର ସବ୍ ଡିଭିଜନରୁ, ଆହୁରି ଅନେକ ଉଦାହରଣ ଅଛି। ଆମର ବହୁତ କୋରି ଅଛି, ଆମର ବହୁତ ପଥର ଖାଦାନ ବି ଅଛି। ସବୁ ଯାଜପୁର ଲୋକଙ୍କ ନାଁରେ ଆପଣ ଦେଖିବେ, ସବୁ ପ୍ରକାର ମାଫିଆମାନେ ସେମାନଙ୍କ ନାଁରେ ସବୁ ଚାଲିଛି ଏଠିକାର କୋରି। ଆଉ ବିଶେଷ ଭାବରେ ଏ ଗାଁର ଆପଣ ଏ ବିକଳ ଚିତ୍ର ଦେଖନ୍ତୁ, ଏ ଯେଉଁ ସିନ୍ ଦେଖିପାରିବେ, ମୋ ପିଛାରେ ଯେଉଁ ସିନ୍ ଅଛି, ଆପଣ ଆଶ୍ଚର୍ଯ୍ୟ ହେବେ। ଏଠି ମଧ୍ୟ ସେ ସମୟର ବାବି ବାବୁ ଏଠିକାର ଆମର ରାଜନୈତିକ ପ୍ରଭାବ ବିସ୍ତାର କରୁଥିବା ବିଜେଡ଼ି ଦଳର ନେତାମାନଙ୍କୁ ନେଇକି ଏଠି ମଧ୍ୟ କୋଟି କୋଟି ଟଙ୍କାର ମଧ୍ୟ ମାନେ ମିନେରାଲ ଯେଉଁ ଲଘୁ ଖଣିଜ ସମ୍ପଦକୁ ମଧ୍ୟ ନିଆହେଇଛି। ଆପଣ ଦେଖିବେ, ଗ୍ରାମ୍ୟ ଜଙ୍ଗଲର ଆଉ ଯେଉଁ ଶହ ଶହ ଗଛ ଥିଲା, ଗୋଟେ ବୋଲି ମଧ୍ୟ ଗଛ ନାହିଁ। ଆଉ ସବୁ ଜାଗାରେ ଦେଖିବେ ଏଇଭଳି ଗୋଟିଏ ଜାଗା ନୁହେଁ, ଏଇ ଅଞ୍ଚଳରେ ଆପଣ ପାଖାପାଖି ଏଇ ଜଷ୍ଟ 1 କିଲୋମିଟର ଭିତରେ ଆପଣ ଦେଖିବେ ଏଭଳି ସବୁ ପାହାଡ଼ ପାହାଡ଼ ସବୁ ମାନେ ଖଣିଜ ସମ୍ପଦ ମରମ।
ଏସବୁ ମୋରମକୁ କିଛି ମାଫିଆ ରାତି ହେଲେ ବଡ଼ ବଡ଼ ମେସିନ୍ ଲଗାଇ ଯାଜପୁର ଓ କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଚାଲାଣ କରିଥାନ୍ତି, ତାହା ପୁଣି ପୋଲିସ, ଖଣି ଓ ରାଜସ୍ୱ ବିଭାଗର ଜାଣତରେ। ଏଥିରୁ ଅନୁମାନ କରନ୍ତୁ, ଯେଉଁଭଳିଆ ମାଫିଆ ଓ ପ୍ରଶାସନ ଏକ ଅଘୋଷିତ ମେଣ୍ଟ ଥିଲା ଓ ରହିଛି, ଯଦି କେହି ମେଣ୍ଟ ବାହାର ଅଧିକାରୀ ଏ ମାଫିଆଙ୍କର ରାସ୍ତାର ବାଧକ ହୁଅନ୍ତି, ତେବେ ତାଙ୍କୁ ନିକଟରେ ଆନନ୍ଦପୁର ସହର ମଝିରେ ଖଣି ଅଧିକାରୀଙ୍କୁ ଆକ୍ରମଣ ଭଳି ଘଟଣା ମଧ୍ୟ ଭୋଗିବାକୁ ପଡ଼ିବ। Bureau report, time TV.